ହ୍ୟାଲୋ, ହାଇ ଗାଇସ୍, ତ ମୁଁ ଆପଣଙ୍କର SK, welcome to my channel. ତ ଆମର ପାଞ୍ଚଟା ଘର ଟାଇଲ୍ ପଡ଼ିଯାଇଥିଲା। ତ ଏବେ ଜଙ୍ଘିଆ ଦେବା, ଜାଗା ମାନେ ଜିନିଷପତ୍ର ରଖିବା ଟିକେ ଅସୁବିଧା ହେଉଛି। ତ ଏବେ ଜଙ୍ଘିଆ ଦେବା। ତ ଜଙ୍ଘିଆ ପାଇଁକା ଆମେ କଟାକଟି କରାହେଉଛି। ଚାଲନ୍ତୁ ଦେଖିବା ଭିଜୁଆଲ୍ ମଧ୍ୟରେ। ଆଉ ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନି ରହନ୍ତୁ, କେମିତି କ'ଣ ପଡ଼ୁଛି ଆଉ ଜଙ୍ଘିଆ କେତେ ଇଞ୍ଚରେ ଦିଆହେଉଛି ଆଉ ଘର କେମିତି ଲାଗୁଛି ଆଉ କଟାକଟି ପ୍ରୋସେସ୍ କେମିତି କ'ଣ ଅଛି, ମୁଁ ଆପଣଙ୍କୁ ଭିଜୁଆଲ୍ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓରେ ବନି ରହନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି ଆଉ ସବୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚାଲନ୍ତୁ ଦେଖିବା ଜଙ୍ଘିଆ କେମିତି ଲାଗୁଛି। ଠିକ୍ ଅଛି, ଘର ତ 6 ଇଞ୍ଚ ବି ଲାଗିବାର ଅଛି, 5 ଇଞ୍ଚ ବି ଲାଗିବାର ଅଛି। ଠିକ୍ ଅଛି, ଭିଜୁଆଲରେ ସବୁତକ ଆପଣଙ୍କୁ ଦେଖେଇବି କେମିତି ଜଙ୍ଘିଆ ଲଗାଯାଏ। ଠିକ୍ ଅଛି, ଚାଲନ୍ତୁ ଦେଖିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଜଙ୍ଘିଆ କଟିଂ ଚାଲିଛି। ତ ଜଙ୍ଘିଆ ପାଇଁ କଟିଂ କେମିତି ସେ ପୁରା ସ୍କେଲ୍ ଟାଇପ୍ ନେଇଯାଇଛନ୍ତି ବାପା। ତ ସେ ଅନୁସାରେ ଏତକ ସବୁ କଟିଂ କରିସାରିଲେଣି। ତ ପୁଣି ଏବେ ଏ ପିସ୍ଟା ବି କଟିଂ ଚାଲିଛି ନୂଆ। ତ ଏପଟେ ପୁଣି ଥୁଆ ହେଇଛି ଏତକ, ଆକୁ ସବୁ କଟିଂ କରାହେବ। ତ ଗୋଟେ ଟାଇଲ୍ କି ଚାରି ପିସ୍ ଖଣ୍ଡ ବାହାରୁଛି। 6 ଇଞ୍ଚର ଜଙ୍ଘିଆ କରାହେଉଛି, ତ ସେଇ ଅନୁସାରେ ବାହାରୁଛି। ତ ଆପଣ ଦେଖନ୍ତୁ, ଆମର କାମ ଷ୍ଟାର୍ଟିଂ ହେବ। ଫ୍ରେଣ୍ଡସ୍, ଫାର୍ଷ୍ଟ, ସେକେଣ୍ଡ ପଡ଼ିଯାଇଛି, ଥାର୍ଡ଼ ୱାନ୍ଟା ପଡ଼ୁଛି। ତ ଥାର୍ଡ଼ ୱାନ୍ଟା ପକାଇ ହେଉଛି। ତ ମୁଁ ୟୁଜ୍ କରୁଛି ରାମକୋ ସୁପର ଷ୍ଟିଲ୍ ସିମେଣ୍ଟ। ତ ଆପଣମାନେ ବି ରାମକୋ ସୁପର ଷ୍ଟିଲ୍ ସିମେଣ୍ଟ ୟୁଜ୍ କରନ୍ତୁ। 20ଟା ସିମେଣ୍ଟରେ 2-3 କରେଇ ବାଲି, କରଣି ବାଲି ପକାଇ ଦିଅନ୍ତୁ। ଆଉ କାହିଁକିନା କାମୁଡ଼ିକି ଧରିବ ୱାଲ୍କୁ ଆଉ ଟାଇଲ୍ ଭାଙ୍ଗିଯିବ, ହେଲେ ଛାଡ଼ିବାର ନାହିଁ, ଚାନ୍ସ ନାହିଁ। ତ ମୁଁ କହିବି ଆଉ ଆପଣମାନେ ଏତିକି ମଣ୍ଡ ସିମେଣ୍ଟ ଗୋଳା ଏମିତି କରିକି, ତାପରେ ମଣ୍ଡ ଏମିତି ସିମେଣ୍ଟ ଫେଣ୍ଟି ସାରିକି ଆପଣ ଏମିତି ୟୁଜ୍ କରନ୍ତୁ। ଠିକ୍ ଅଛି।
6 ଇଞ୍ଚ ଟାଇଲ୍ ସବୁ ନା କି? ଏସବୁ 6 ଇଞ୍ଚ ଟିପିସା, 6 ଇଞ୍ଚ। ସିମେଣ୍ଟ ବାଲି ବି ଦିଆହେଲା ମିଶିକି ନା ଏଥିରେ? ବାଲି ଟିକେ କେତେ ଦେଲ? ମୁଁ କେମିତି ଜାଣିବି ଯେ ନଙ୍ଗା ସିମେଣ୍ଟ ଖାଉଛି ଏଥିରେ ନାଇଁ କି? ଏତେ ଲଗା ସିମେଣ୍ଟ। ଏମିତି ସିମେଣ୍ଟ ଦେଇକି ଏମିତି ଗୁଞ୍ଜା ଯାଉଛି।
ୟା ଭିତରେ ପୁଣି ମଣ୍ଡ ପଶିବ।
କଣ କହିଲ?
ମଣ୍ଡ ପଶିଲେ ପୋଛିବ ସବୁ।
କାହା ଭିତରେ ମୁଣ୍ଡ ବସିଛୁ? ତମେ କର ବାଗେଇକି, ଆମେ ଆଉ କଣ କରିବୁ? ତା ଦେହରେ ହାତ ମାରିବୁନି ଆମେ। ପୋଛା ପୋଛି ପଛରେ ମୁଁ। 6 ଇଞ୍ଚ ଏତେ ଉଞ୍ଚା। ସିମେଣ୍ଟ ଭାଗ ଏମିତି କରାଯାଉଛି।
ବିଲ୍ ପଇସା ଦେ। ବିଲ୍ ଦେଇଛି, କିନ୍ତୁ ଟାଇଲ୍ କମ ଦେଇଥିବ।
ନାଇଁ, ଟାଇଲ୍ ଠିକ୍ ଦେଇଛି, ମୁଁ ନିଜେ ଥିଲି। ଆମେ ବା ଗଣିନୁ, ଆମ ଟାଇଲ୍ ଗଣିନୁ ଭାବୁଛ? ଗାଡ଼ିରେ ଲୋଡ଼ କଲା ବେଳେ ଆମେ ନୁହଁ ଜାଣିଲୁ ପିସା ସବୁ କଲର୍ର ପାର୍ଟ ସବୁ ଗଣିଛୁ ଆମେ। ଏତେ ଗଲା।
କି ଖରା ଅଛି।
ତମ ଧାନ ସବୁ ଅଖା ଭିତରେ ଥିଲେ ଶୁଖି ଯାଇଥିବ।
ଧାନ ଆସିକି ତାକୁ ଅଖା କରିଦେଲୁ।
ଆଉ ନହେଲେ ସେମିତି ପାଲରେ ଥିଲେ ବି ଶୁଖିଯିବ।
ତମ ଭାଇଟା ହନେଇଛି, 3ଟା ବେଳେ ଆସିଲା।
ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, 6 ଇଞ୍ଚର ଜଙ୍ଘିଆ ଲାଗିଛି, ସେମ୍ ଟାଇଲ୍ର ଆଉ ସେମ୍ ମାନେ କଟିଂ ହେଇକି 6 ଇଞ୍ଚର ଲାଗିଛି। ତ ବାବାଙ୍କ କହିବା ଅନୁଯାୟୀ ଆମେ 6 ଇଞ୍ଚର ଲଗେଇଛୁ, କାହିଁକିନା ଗାଁ ଗହଳିରେ ଆମର ଏମିତି ଚାଲେ, ତ ଏମିତି ଲଗାଯାଇଛି। ତ made in India tiles, mat tile। ଆଉ ସିମେଣ୍ଟର ଦେଖନ୍ତୁ, ମୁଁ ୟୁଜ୍ କରୁଛି ରାମକୋ ସୁପର ଷ୍ଟିଲ୍ ବ୍ରାଣ୍ଡର, ଯେଉଁଟାକିନା ଅଛି 390। ତ ଫ୍ରେଣ୍ଡସ୍, ଆପଣ ଯଦି ମସଲା ରେଡ଼ି କରୁଛନ୍ତି, ତ ଗୋଟେ କରେଇ ସିମେଣ୍ଟ ଉପରେ ନେଇଯାଆନ୍ତୁ ଆଉ ତା ଦେହରେ 3 କରଣି ଖଣ୍ଡେ ବାଲି ଜଷ୍ଟ ପକାଇ ଦିଅନ୍ତୁ। ତ ଆଉ ତାକୁ ଗୋଟେ ଫେଣ୍ଟି ଦେଲେ, କାହିଁକିନା କାମୁଡ଼ିକି ଧରିବ ଆଉ କାମୁଡ଼ି ଧରିଲେ ବହୁତ ଟାଇଟ୍ରେ ରୁହେ, ଖସେନି ଟାଇଲ୍ ଜମା। ତ ସେଥିପାଇଁ ଜଙ୍ଘିଆ ଦିଆହେଉଛି, ତ ସେମିତି ପ୍ରୋସେସ୍ କରାହେଉଛି। ତ ଏପଟେ ଦେଖନ୍ତୁ, ଆମର ଜଙ୍ଘିଆ କଟା ପାଇଁ ଏପଟେ ରଖାହେଇଛି, ସବୁ ସିଷ୍ଟମ୍ କରାହେଇଛି। ତ ଏଠି ଯେଉଁ ଟୁକୁରା ପିସ୍ ଲାଗିବ, ଏବେ କଟା ହେଇ ଚାଲିଛି। ତ କଟା ନେଇକି ଏଠିକି ଆସିଗଲେ। ଦେଖନ୍ତୁ, ଏମିତି ଲାଗିଛି ଏପଟେ ଘରଟା ପୁରା ଦେଖି ଦିଅନ୍ତୁ। ଦେଖନ୍ତୁ, ଏପଟେ ପୁରା ଏତକ ଫିନିସିଂ ହେଲା। ତ ଏପଟେ କଟିଂ ବି ଚାଲିଛି ଆଉ ଆର ଘରେ ବି ହେବ। ତ ଆପଣ ସବୁ ଭିଜୁଆଲ୍ ମାଧ୍ୟମରେ ସବୁ ଆପଣଙ୍କୁ ଦେଖେଇବି କେମିତି ଜଙ୍ଘିଆ ଲାଗୁଛି, ତ ଆପଣ ଦେଖିନିଅନ୍ତୁ। ତ ଏପଟ ଘରଟା ପୁରା କମ୍ପ୍ଲିଟ୍ ଫାଇନାଲ୍ ହେଇଗଲା। ତ ଭାଉଜ ଏବେ କ୍ଲିନ୍ କରୁଛନ୍ତି, ଆଉ କାହିଁକିନା ଜଲ୍ଦି କ୍ଲିନ୍ କରିଦେଲେ ଟାଇଲ୍ର ଛାଡ଼ିଯିବ, ସୁବିଧା ହେବ। ଭାଇ ବି ଭାଉଜ ବି ଦୁଇ ଜଣ ଯାକ ବୋଥ୍ ଆର୍।
ଦୁଇ ଜଣ ଯାକ ରହିକି ବି କ୍ଲିନିଂ କରୁଛନ୍ତି। ତ ଚାଲନ୍ତୁ ଆମେ ସେପଟକୁ ଯିବା। ଆଉ ସେପଟ ଘରେ ପିଇସା ଆମର ଜଙ୍ଘିଆ ଲଗାଇବାରେ ବ୍ୟସ୍ତ, ମାମା ବି ତାଙ୍କ ପଛ ପଛ ରହି ସେପଟେ କ୍ଲିନ୍ କରିବାରେ ବ୍ୟସ୍ତ। ତ ଆମର ଦେଖନ୍ତୁ, ଥାର୍ଡ଼ ଘରକୁ ଆସିଗଲୁ। ଥାର୍ଡ଼ ଘରରେ ବି କାମ ଚାଲିଛି। ତ ଥାର୍ଡ଼ ଘରର ଯେଉଁ କାମ ଚାଲିଛି, କାମଟା ଆମର ଏତେ ବାଟ ଆସିଗଲାଣି। ଜଙ୍ଘିଆ ଇଏ ବି 6 ଇଞ୍ଚରେ ଲାଗିଛି। ତ ଭାଇ ଭାଉଜ ଯେଉଁ ଘରେ କ୍ଲିନ୍ କରୁଥିଲେ, ସେଇଟା ହେଲା 5 ଇଞ୍ଚିଆ ଜଙ୍ଘିଆ ଲାଗିଥିଲା। ଏ ଘରେ ବି 6 ଇଞ୍ଚିଆ ଜଙ୍ଘିଆ ଲାଗିଛି।
ସେଇଦିନ ଟିକେ ଘୃଣା କରିଦେବି, ତମେ ଆପଣା ହେଲେ ମୁଁ କରିଦେବି।
ତ ଏଇ କର୍ଣ୍ଣର ବି ଦିଆଯିବ। ତ ପିଇସା କନଫ୍ୟୁଜ୍ ହେଉଛନ୍ତି, ଏ କର୍ଣ୍ଣର ପାଇଁ ମୁଁ କଟିଂ କରିକି ଆଣି ଲଗେଇଛି।
ପତଳାରେ ଦବା। କମ୍ ମସଲା।
ତ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆସିବିନି। ତ ପିଇସା ମୋତେ ଟ୍ରେନିଂ ଦେଇଛନ୍ତି, ତ ତା ଦେହରେ ମୁଁ କିଛିଟା କିଛି କରିଛି। ତ ଆପଣମାନେ କେହି ବିଲିଭ୍ ବି କରିବେନି, ଠିକ୍ ଅଛି, ନ କଲେ ବି କିଛି କଥା ନାହିଁ। ତ ଆପଣମାନେ ଦେଖିଲେ ଜଙ୍ଘିଆ କେମିତି ଲଗାଯାଏ ଆଉ କେମିତି କଡ଼ା ଗୋଟେ। ହଁ, ଆଉ ଥରେ କହି ରଖିବି, ଆପଣମାନେ ବି ଯଦି ଘରେ ଟାଇଲ୍ ଲଗାଉଛନ୍ତି ତ ରାମକୋ ସୁପର ଷ୍ଟିଲ୍ର ସିମେଣ୍ଟକୁ ୟୁଜ୍ କରନ୍ତୁ, ବେଷ୍ଟ ହେବ।
ତ ଫ୍ରେଣ୍ଡସ୍, ଫାଇନାଲ୍ ଏବେ ସରିଗଲା ଜଙ୍ଘିଆ ଦିଆ। ତିନିଟା ଘର ଦିଆହେଲା, ଏଇଟା ହେଲା ଲାଷ୍ଟ ଘର। ଠିକ୍ ଅଛି, ଏବେ କ୍ଲିନ୍ ଚାଲିଛି। ଏପଟ ସାଇଡ଼୍ ପୁରା କ୍ଲିନ୍, ଏପଟ ସାଇଡ଼୍ ପୁରା କ୍ଲିନ୍ ହେଇଯାଇଛି। ଦେଖ, 6 ଇଞ୍ଚରେ ଦିଆହେଇଛି, ଠିକ୍ ଅଛି। ଆଉ ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ପୁଣି ଦେଖା ହେବି ଆଗାମୀ ଏକ ବ୍ଲଗ୍ରେ। Love you, thank you so much.